ନମସ୍କାର, ପ୍ରାଇସ୍ ଲର୍ଡ଼। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। କିଛି ଦିନ ପୂର୍ବରୁ ଅନେକ ଲୋକମାନେ ଦାରା ସିଂଙ୍କୁ ନିଜର ଆଦର୍ଶ ମାନୁଥିଲେ। କହୁଥିଲେ କି ଦାରା ସିଂ ଜଣେ ମହାପୁରୁଷ, ସେ ଆମ ଧର୍ମର ରକ୍ଷକ, ସେ ଜଣେ ଧର୍ମ ଯୋଦ୍ଧା, ସେ ବୀର ପୁରୁଷ, ଧର୍ମ ପାଇଁ ନିଜର ଜୀବନକୁ ନିଛାବର କରିଦେଲେ। ଏମିତି ଅନେକ କଥା ଆମେ ଶୁଣିବାକୁ ପାଇଅଛୁ ସୋସିଆଲ ମିଡ଼ିଆରେ, ଆଉ ଏବେ ମଧ୍ୟ ସେମିତି କୁହନ୍ତି। ତ ଆଜିର ବିଷୟ ହେଲା, ଦାରା ସିଂ କ'ଣ ବାସ୍ତବରେ ଓଡ଼ିଶାର ଗୋଟେ ଭଲ ଲୋକର ଆଦର୍ଶ ହୋଇପାରିବେ କି? ଯଦି ଆପଣ ତାକୁ ଆଦର୍ଶ ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଲଜ୍ଜିତ ହେଇଯିବେ। ଏହି ଭିଡ଼ିଓର ଉଦ୍ଦେଶ୍ୟ କେବଳ ଆମର ସପୋର୍ଟ କିମ୍ବା ଆମର ସ୍ୱାର୍ଥ ପାଇଁ ନୁହେଁ, ବରଂ ସୋସାଇଟିର ସ୍ୱାର୍ଥ ପାଇଁ, ସମ୍ବିଧାନର ସ୍ୱାର୍ଥ ପାଇଁ, ସମ୍ବିଧାନକୁ ମଜବୁତ କରିବା ପାଇଁ, ସୋସାଇଟିରେ ଶାନ୍ତିର ବାତାବରଣ କରିବା ପାଇଁ, ଲୋକମାନଙ୍କୁ ଉଚିତ ରାସ୍ତା ଦେଖାଇବା ପାଇଁ। ଦାରା ସିଂ ଶବ୍ଦଟି ବାସ୍ତବରେ ସେହି ଜେଲରେ ଥିବା ଗ୍ରାହାମ ଷ୍ଟେନ୍ସର ହତ୍ୟାକାରୀଙ୍କର ନାଁ ନୁହେଁ। ଦାରା ସିଂ ଜଣେ ଗୁଣ୍ଡା ପ୍ରବୃତ୍ତିର ଲୋକ, ଜଣେ ବିଚିତ୍ର ସୋସାଇଟିରେ ଗୋଟେ ଆତଙ୍କ ସୃଷ୍ଟି କରିବା ବ୍ୟକ୍ତି, ଗୋଟେ ଆକ୍ଟର ଦାରା ସିଂ, ଯାହାଙ୍କୁ ସ୍କ୍ରିନ୍ରେ ଆପଣ ଫଟୋ ଦେଖୁଥିବେ। ଏହି ବ୍ୟକ୍ତିଙ୍କର ନାମକୁ କପି କରି ନିଜର ସହିତ ଲଗାଇ ଦେଇଥିଲେ ଯେ ସେ ନିଜକୁ ଦାରା ସିଂ ବୋଲି କୁହାଉଥିଲେ। ଦାରା ସିଂ ଜଣେ ଧର୍ମରକ୍ଷକ ନଥିଲେ, ଏ କଥା ମୁଁ ନୁହେଁ, ବରଂ ଦାରା ସିଂର ଯେଉଁ ସପୋର୍ଟର ମାନେ କହୁଛନ୍ତି ଯେ ଦାରା ସିଂ ଜଣେ ଧର୍ମରକ୍ଷକ, ଗୋରକ୍ଷକ କିମ୍ବା ହିନ୍ଦୁତ୍ୱବାଦୀ ଲୋକ ନଥିଲେ, ବରଂ ସେ ଜଣେ ଗ୍ୟାଙ୍ଗକୁ ଚଲାଉଥିଲେ, ସେ ବଟି ଆଦାୟ କରୁଥିଲେ, ଧନୀ ଲୋକମାନଙ୍କ ଠାରୁ ପଇସା କଲେକ୍ସନ୍ କରୁଥିଲେ। ସେମିତି ହିଁ ସେ ଗ୍ରାହାମ ଷ୍ଟେନ୍ସକୁ ମଧ୍ୟ ବଟି ଆଦାୟ କରିବା ପାଇଁ ଯାଇଥିଲେ, ଡରଉଥିଲେ ଏବଂ ତାଙ୍କୁ ଗାଡ଼ିରେ ନିଆଁ ଲଗାଇଦେଲେ। ଏଇଟା ମୋର ଷ୍ଟେଟମେଣ୍ଟ ନୁହେଁ, ସେ ଦାରା ସିଂଙ୍କୁ ବାହାର କରିବା ପାଇଁ ଚାହୁଁଥିବା, ମୁକୁଳେଇବା ଚାହୁଁଥିବା ଲୋକମାନଙ୍କର ଷ୍ଟେଟମେଣ୍ଟ।
ଦାରା ସିଂ ଆଉ ତା ଗ୍ୟାଙ୍ଗ କିଛି ଧାର୍ମିକ ଲୋକ କି କିଛି ଆଣ୍ଟି ମିଶନାରୀ କି କିଛି ଗୋଭକ୍ତ ଥିଲେନି ଆଜ୍ଞା। ସେମାନେ ଗୁଣ୍ଡା ଥିଲେ, ବଟି ଆଦାୟ କରୁଥିଲେ ଆଜ୍ଞା। ଯେଉଁ ଗୋରୁ ବେପାରୀ ଥିଲା, ତାଙ୍କଠୁ ବଟି ଆଦାୟ କରୁଥିଲେ, ଦୋକାନୀମାନଙ୍କଠୁ ବଟି ଆଦାୟ କରୁଥିଲେ, ଟ୍ରକ୍ ବାଲାଙ୍କଠୁ ବଟି ଆଦାୟ କରୁଥିଲେ। Singh was seen as a Hindutva icon କି ସେ ଗୋଟେ ଗୌରବ ରକ୍ଷକ ଇଏ, ଯେଉଁଟାକି ନୁହେଁ। ମୁଁ ଆଜି ବି କ୍ୟାମେରାରେ କହୁଛି, ଦାରା ସିଂ ଯେତେବେଳେ କ୍ରାଇମ୍ କରିଲା, ଆଜିର ଦାରା ସିଂ ନୁହେଁ। ଦାରା ସିଂ ଗୋଟେ କମନ୍ ଗୁଣ୍ଡା, ଗୋଟେ ଏକ୍ସଟର୍ସନିଷ୍ଟ ହେଲା। ପଇସା ଆଦାୟ କରୁଥିଲା, ବଟି ଆଦାୟ କରୁଥିଲେ। ସେ କ୍ୟାଟଲ୍ ଟ୍ରେଡରରୁ କରୁଥିଲେ, ଦୋକାନୀମାନଙ୍କୁ କରୁଥିଲେ। ସେତେବେଳେ ସେ ଦାଦା ବଟି ଆଦାୟ କରୁଥିଲା ଆଜ୍ଞା। He was a common criminal.
Dara Singh ଜଣେ ବଟି ଆଦାୟକାରୀ, ଜଣେ ଗ୍ୟାଙ୍ଗର ପରିଚାଳକ, ଯେମିତି ଗୁଣ୍ଡାମାନେ କରନ୍ତି। ଆଉ ଗୋଟେ କଥା, ସେହି ସମୟର ଇଣ୍ଡିଆ ଟୁଡେର ଓଡ଼ିଶାର ରିପୋର୍ଟର ରୁବେନ ବାନାର୍ଜୀ ଗୋଟେ ଭିଡ଼ିଓରେ କହୁଛନ୍ତି, ଯେତେବେଳେ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାକୁ ତଦନ୍ତ କରିବା ପାଇଁ ଦାରା ସିଂଙ୍କୁ ଧରିବା ପାଇଁ ପୋଲିସ ଯାଇଥିଲେ ଗାଁକୁ, ସେହି ସମୟରେ ରୁବେନ ବାନାର୍ଜୀ ମଧ୍ୟ ପୋଲିସ ଜିପ୍ରେ ବସିଥିଲେ। ଆଉ ସେ ଯେତେବେଳେ ଯାଉଥିଲେ, ଯାଉଥିବା ସମୟରେ ଦେଖିଲେ ରାସ୍ତାରେ ଦାରା ସିଂ ମଦ ପିଇ ଢଳି ପଡ଼ିଛନ୍ତି, ମଦ ପିଇକିରି ମାତାଲ ହେଇ ପଡ଼ିଛନ୍ତି। ଯେମିତି ଗାଁ ଗହଳିରେ ଲୋକମାନେ ମଦ ପିଇଲେ ଢୁଳନ୍ତି, ପଡ଼ିଯାଆନ୍ତି, ସେମିତି ସେ ପଡ଼ିଯାଇଛନ୍ତି। ଯେତେବେଳେ ପୋଲିସ ସେହି ବ୍ୟକ୍ତିଙ୍କୁ ଟେକିଲା, ସାଇଡ୍ କରି ଗାଁକୁ ଗଲା, ପଚାରିଲା ଯେ ଦାରା ସିଂ କିଏ? ଗାଁ ଲୋକମାନେ କହିଲେ ସେ ତ ରାସ୍ତାରେ ପଡ଼ିଥିଲା ମଦ ପିଇକିରି। ସେତେବେଳେ ପୋଲିସ ଜାଣିପାରିଲା ଯେ ବାସ୍ତବରେ ଦାରା ସିଂ ମଦ ପିଇକି ସେଠି ପଡ଼ିଥିଲା, ଆମେ ତ ତାକୁ ସାଇଡ୍ କରିକି ଆସିଲୁ।
ଦାରା ସିଂ ଲୁଚିଲା, ପଲାଇଲା ମାର୍ଡର କରିକିରି। ତାরপরে ନେକ୍ସଟ 6 ମାସ ଆଉ ଦୁଇ ତିନିଟା ମାର୍ଡର ଦାରା ସିଂ କରିଥିଲା, ସେଇ ମୟୂରଭଞ୍ଜ, କେଉଁଝର, ଠାକୁରମୁଣ୍ଡା ସେଇ ସବୁରେ। ମୁଁ ସେତେବେଳେ ଓଡ଼ିଶା ଇଣ୍ଡିଆ ଟୁଡେରେ ଏବଂ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ମୁଁ ସେତେବେଳେ ବଡ଼ ବଡ଼ ଇଣ୍ଡିଆ ଟୁଡେ ପାଇଁ କାଭର ଷ୍ଟୋରି ଲେଖୁଥିଲି। ସେଇଠି ଠାକୁରମୁଣ୍ଡା ସେଇ ସବୁ ଜଙ୍ଗଲରେ ମାନେ ଫର୍ ଡେଜ୍ ଆଣ୍ଡ ଏଣ୍ଡ ମୁଁ ଚାଲି ଚାଲିକିରି ଯାଉଥିଲି ଯେ ସେଇଠି ରାସ୍ତା ନଥିଲା, ନଈ ନଈ କ୍ରସ୍ କରିକିରି ଆପଣଙ୍କୁ ଚାଲିବା ପଡ଼ିବ, ଏସବୁ କରୁଥିଲି ସେତେବେଳେ। ସେଇ ଗାଁରେ ଯାଇକିରି, ଜଙ୍ଗଲରେ ଯାଇକିରି ରହୁଥିଲି ସେତେବେଳେ, କାଭର ଷ୍ଟୋରି ଲେଖୁଥିଲି ଯେ ଏ ଫେନୋମେନନ୍ଟା କ'ଣ, ଦାରା ସିଂ କାହିଁକି। ଏବଂ ଦାରା ସିଂ ବିଷୟରେ ମୁଁ କହୁଛି, ସେ আসলে ଉତ୍ତରପ୍ରଦେଶର ଲୋକ, ତାର ନାଁ ରବୀନ୍ଦ୍ର ପାଲ ସିଂ। କିନ୍ତୁ ସେ ଓଡ଼ିଶା ଆସିଲା, ସେ ଏଇଠି ଆସିଲା ପରେ ସେ ଟିକେ ଗୁଣ୍ଡାଗର୍ଦି କରିବ, ଏହାକୁ ବାଡ଼ାଇବ, ତାହାକୁ ବାଡ଼ାଇବ।
ତାର ଗୋଟେ ମ୍ୟାଚୋ ଇମେଜ୍ ଦରକାର। ସେତେବେଳେ ଆମର ଗୋଟେ ରେସଲର ଥିଲା, ସେଇ ହିନ୍ଦୀ ଫିଲ୍ମର ବି ହିରୋ ଥିଲେ ଦାରା ସିଂ। ସେ କହିଲା, ମୁଁ ଦାରା ସିଂର ନାଁଟା ନେବି, କାହିଁକି ରବୀନ୍ଦ୍ର ପାଲ ସିଂ ହେଲେ ପରେ ସେଇ ନାଁଟାରେ ଏତେ ମାନେ ୱେଟ୍ ଆସୁନି। ଓଡ଼ିଶାରେ ଆସିକରି ଦାରା ସିଂ ନାଁରେ ତାରପରେ ସେ ସବୁ ବୁଲିଲା। ଦାରା ସିଂ ମାନେ ଟିକେ ଗ୍ରାଭିଟାସ୍ ୱେଟେଜ୍ ଅଛି। ତାରପରେ 6 ମାସ 8 ମାସ ସେ ଲୁଚିଲା ସେ। ତାପରେ ଆଉ ତିନି ଚାରିଟା ମର୍ଡ଼ର କରିଲେ ସେ। ସେଇ ଟାଇମ୍ରେ ମାନେ ପୁରା ଓଡ଼ିଶା ପୁଲିସର ପୁରା ଫୋର୍ସ ଲାଗିଛି ତାକୁ ଆରେଷ୍ଟ କରିବା ପାଇଁ, କାହିଁକି Dara Singh was the most notorious fugitive in India at that point of time. ପୁରା ଓଡ଼ିଶା ପୁଲିସ ଲାଗିଛି ଏବଂ ସେଇ ଟାଇମ୍ରେ ପୁଲିସ ସାଙ୍ଗରେ ମୁଁ ରେଡ଼୍ରେ ବି ଯାଇଛି ରାତିରେ। ଏସ୍ପି ଥିଲେ ପ୍ରଦୀପ କାପୁର, କିନ୍ତୁ ମିଳୁନି ତାକୁ। ଗୋଟେ ଦିନ କ'ଣ ହେଲା, ସେଇଟା ମୁଁ ନଥିଲି, କିନ୍ତୁ ମୁଁ ଲିଖିଛି ମୋର ଗୋଟେ ଷ୍ଟୋରିରେ, ପୁଲିସ ଚିହ୍ନିନି ଯେ ଦାରା ସିଂ କେ, କିନ୍ତୁ ଖୋଜା ଚାଲିଛି, ମ୍ୟାନ୍ ହଣ୍ଟ। ରାସ୍ତାରେ ପୁଲିସର ଗୋଟେ ଜିପ୍ ଯାଉଛି, ଗୋଟେ ରାସ୍ତାରେ ওই ମୟୂରଭଞ୍ଜରେ ଦେଖାଗଲା ଯେ ଗୋଟେ ଲୋକ ମଦ ପିଇକିରି ରାସ୍ତା ଭିତରେ ଉପରେ ଶୋଇଛି। ତ ପୁଲିସ ବାଲା ଜିପ୍ ଯାଇକିରି ହର୍ନ ଟର୍ନ ଦେଲେ, ସେ ଲୋକ ଉଠିଲାନି। ପୁଲିସର ଲୋକମାନେ ଯାଇକିରି ତାକୁ ଟେକିକିରି ସାଇଡ଼ରେ ରଖିଲେ, ରାସ୍ତା କ୍ଲିୟର କଲେ, ତାରପରେ ଚାଲିଲେ। 3-4 କିଲୋମିଟର ଗଲା ପରେ ଚା ଦୋକାନରେ ରହିଛି, ସେଇଠି ଲୋକମାନେ କହିଲେ, ଆରେ ଆପଣ ଦାରା ସିଂ ତ ସେଇଠି ମଦ ପିଇକିରି ଶୋଇଛି। ସେ କହିଲେ, କେ, କେଉଁଠି? ବୋଲେ ନାଇଁ ସେ। ତାରପରେ ପୁଲିସ ବାବୁ ବୁଝିଲେ ଯେ ଯାହାକୁ ଟେକିକିରି ସାଇଡ଼ରେ ରଖିଲେ ସେ ଥିଲା ଦାରା ସିଂ। ପୁଣି ସେଇମାନେ ବୁଲିକିରି ଆସୁ ଆସୁ ଦାରା ସିଂ ଅଲରେଡ଼ି ତାର ନିଦ ଭାଙ୍ଗି ଯାଇଛି, ସେ ଚାଲିଯାଇଛି। ଏମିତି ଘଟଣା ବି ହେଇଛି।
ତେବେ ଟିକେ ଚିନ୍ତା କରନ୍ତୁ, ଗୋଟେ ପଟୁ ଦାରା ସିଂ ଜଣେ ମଦୁଆ ଥିଲା, ଏଇଠି ସେଇଠି ପଡ଼ିକି ରହୁଥିଲା, ଆଉ ଗୋଟେ ପଟୁ ସେ ଜଣେ ବଟି ଆଦାୟକାରୀ, ଚାନ୍ଦା ଆଦାୟକାରୀ, ଜଣେ ଗୁଣ୍ଡା, ଜଣେ ଗ୍ୟାଙ୍ଗ ଚଲେଇବା ଲୋକ ଥିଲା। ଆଉ ଖାସ୍ କଥା ଏହା ଯେ ଦାରା ସିଂଙ୍କୁ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍, ବଜରଙ୍ଗ ଦଳ ଲୋକମାନେ ଇନକାର କରିଦେଇଥିଲେ। ତାକୁ ତାଙ୍କର ଲୋକ ବୋଲି କହିଲେ ନାହିଁ ସେମାନେ, ତାକୁ ସେମାନେ ତ୍ୟାଗ କରିଦେଲେ। ଏବେ ମଧ୍ୟ ଆରଏସ୍ଏସ୍ ଲୋକମାନେ କହୁଛନ୍ତି ଯେ ସିଏ ଆମ ଲୋକ ନୁହେଁ। ତେବେ କେଉଁ ଗ୍ରାଉଣ୍ଡରେ ବର୍ତ୍ତମାନ ମଧ୍ୟ ଲୋକମାନେ, କିଛି ଲୋକମାନେ ଦାରା ସିଂଙ୍କୁ ଗୋଟେ ମହାପୁରୁଷ କହୁଛନ୍ତି, ଦାରା ସିଂଙ୍କୁ ଜଣେ ଆମର ଆଦର୍ଶ ପୁରୁଷ ବୋଲି କହୁଛନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଆପଣ ଦାରା ସିଂଙ୍କୁ କହୁଛନ୍ତି ସେ ଜଣେ ଆଦର୍ଶ ପୁରୁଷ, ଆମର ଆଦର୍ଶ, ଆମେ ତାର ଅନୁପ୍ରାଣିତ ଅଟୁ ବୋଲି କହୁଛନ୍ତି, ତାହେଲେ ଆପଣ ଜଣେ ଗୁଣ୍ଡାକୁ, ଜଣେ ଆତଙ୍କୀ ପ୍ରବୃତ୍ତି ଲୋକକୁ, ଚାନ୍ଦା ଆଦାୟକାରୀ, ବଟି ଆଦାୟକାରୀ, ଜଣେ ମଦୁଆ ମାତାଲ ହେଇକି ଏଠି ସେଠି ପଡ଼ିକି ରହିବା ଲୋକକୁ ଆପଣ ନିଜର ଆଦର୍ଶ ମାନୁଛନ୍ତି? ଏଇଟା କେତେ ଦୁଃଖର କଥା। ଆଉ ମୁଁ ଧନ୍ୟବାଦ ଦେବି ସେଇ ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ବଜରଙ୍ଗ ଦଳ ଲୋକମାନେ, ସେମାନେ ଇନକାର କରିଦେଇଥିଲେ, ସେମାନେ ଜାଣିପାରିଲେ ଏଇ ବ୍ୟକ୍ତି କିଏ। କିନ୍ତୁ ଆଜି ଯେଉଁ ଲୋକ କି ଦାରା ସିଂ ସମ୍ପର୍କରେ କିଛି ଜାଣିନାହାନ୍ତି, ସେମାନେ କହୁଛନ୍ତି ଯେ ଦାରା ସିଂ ଜଣେ ମହାପୁରୁଷ। ଏଇଟା ହିଁ ଫରକ ଅଟେ, ଏଇଟା ହିଁ ଆଶ୍ଚର୍ଯ୍ୟ ବିଷୟ ଅଟେ। ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ଦାରା ସିଂଙ୍କୁ କ୍ଷମା ଦେଇଦେଇଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଦାରା ସିଂଙ୍କୁ ମୁକୁଳିଲେ କି ନ ମୁକୁଳିଲେ ତାଙ୍କର କିଛି ଯାଏ ଆସେ ନାହିଁ, ଖୁସି କି ଦୁଃଖ ହେବାର କିଛି ଆବଶ୍ୟକ ନାହିଁ। କିନ୍ତୁ ସମାଜରେ କ'ଣ ଚାଲିଛି ଆପଣ ଚିନ୍ତା କରନ୍ତୁ। ଜଣେ ଗୁଣ୍ଡା, ଜଣେ ବଟି ଆଦାୟକାରୀ, ଜଣେ ମଦୁଆ, ଜଣେ ପଇସା ଆଦାୟକାରୀ, ଜଣେ ଗୁଣ୍ଡାଗିରି ଦାଦାଗିରି କରୁଥିବା ଲୋକକୁ ଆମେ ଖୁଲମ ଖୋଲା ଭାବରେ କିଛି ନ ଜାଣି ନ ଶୁଣି ଆମର ଆଦର୍ଶ ମାନୁଛୁ, କେବଳ ଏତିକି ପାଇଁ ଯେ ସେ ଜଣେ ଖ୍ରୀଷ୍ଟିଆନ ଲୋକକୁ ମାରିଲେ। ତେବେ ଆପଣ ଯଦି ଜଣେ ଗୁଣ୍ଡାକୁ ଆଦର୍ଶ ମାନୁଛନ୍ତି, ତାହେଲେ ସେହି ଗୁଣ୍ଡା କେବଳ ଖ୍ରୀଷ୍ଟିଆନ ଲୋକକୁ ମାରିବ ନାହିଁ, ସେହି ଗୁଣ୍ଡା କେବଳ ମିଶନାରୀକୁ ମାରିବ ନାହିଁ, ସେ ଆପଣଙ୍କୁ ମଧ୍ୟ ମାରିବ, ଆପଣଙ୍କର ଝିଅ ବୋହୂକୁ ମଧ୍ୟ ମାରିବ, ବଳାତ୍କାର କରିବ, ଚୋର କରିବ। ଆପଣ କାହାକୁ କାହାକୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି, କାହାକୁ ଆପଣ ଆଦର୍ଶ ମାନୁଛନ୍ତି, ଟିକେ ସେଇଟା ତ ଚିନ୍ତା କରନ୍ତୁ। ଏଇଟା ହେଲା ବର୍ତ୍ତମାନ ସମୟର ପରିସ୍ଥିତି। ଆଉ ଭାରତ ସରକାର, ରାଜ୍ୟ ସରକାର ମଧ୍ୟ ସେଇ ସମସ୍ତକୁ ବୁଝି ମହେନ୍ଦ୍ର ହେମ୍ବ୍ରମକୁ ଛାଡ଼ିଦେଲେ, କିନ୍ତୁ ଦାରା ସିଂଙ୍କୁ ଛାଡ଼ି ନାହାନ୍ତି। ତେବେ ପ୍ରିୟର ଭାଇ ଭଉଣୀମାନେ, ଆମ ଦେଶର ସ୍ଥିତି, ଲୋକମାନଙ୍କର ଜ୍ଞାନ କେଉଁ ଆଡ଼କୁ ଯାଉଛି, ଆପଣ ନିଜେ ଚିନ୍ତା କରନ୍ତୁ। ହୁଏତ ସେ ଅପରାଧୀ, ସେ ଜଣେ ହତ୍ୟାକାରୀ, ସେ ଜେଲରେ ଅଛନ୍ତି, ସେ ଅନୁତାପ କରୁଥିବେ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ସେହି କାମ କରିଥିବା ହେତୁ, ସେହି କାମ କରିଥିବା ପାଇଁ ବୋଲି ସେହି ବ୍ୟକ୍ତିଙ୍କୁ ଲୋକମାନେ ଯଦି ଆଦର୍ଶ ବୋଲି ଭାବୁଛନ୍ତି, ଲୋକମାନେ ଯଦି ମହାପୁରୁଷ ଭାବୁଛନ୍ତି, ଚିନ୍ତା ସେତେବେଳେ ଆମମାନଙ୍କୁ କରିବା କଥା। ସେତେବେଳେ ଆମେ ସ୍ପଷ୍ଟ ହେବା ଦରକାର ଯେ ଆମ ଦେଶର ସମ୍ବିଧାନ କେତେ ବିପଦରେ ଅଛି, ଆମ ଦେଶର ଲୋକମାନଙ୍କର ମାନବିକତା କେତେ ଦୁର୍ବଳ ହେଇଯାଇଛି। ସେଇଟା ପୁଣି ଗର୍ବର ସହିତ କହୁଛନ୍ତି। ସେମାନେ କହୁଛନ୍ତି ଯେ ଆମର ଦେଶକୁ ଆମେ ଆଗକୁ ନେବା, ଆମ ଦେଶକୁ ଆମେ ସଜାଡ଼ିବା। ଯେଉଁ ଲୋକମାନେ କି ଜଣେ ଗୁଣ୍ଡାକୁ, ଜଣେ ଚାନ୍ଦା ଆଦାୟକାରୀକୁ, ଜଣେ ମଦୁଆ ଲୋକକୁ ନିଜର ଆଦର୍ଶ ମାନୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଆମ ଦେଶକୁ ସଜାଡ଼ିବା। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚୟ ଏହି ବିଷୟକୁ ନେଇକି ଲୋକମାନଙ୍କୁ ଶିକ୍ଷା ଦିଅନ୍ତୁ ଆଉ ପ୍ରାର୍ଥନା କରନ୍ତୁ ଯେ ଲୋକମାନେ ଏମିତି ମନୋଭାବ ନ ରଖନ୍ତୁ। ଆଉ ଯେଉଁ ଲୋକମାନେ ସେମିତି ଭାବୁଛନ୍ତି, ସେମାନେ ଜାଣିପାରନ୍ତୁ ଯେ କେଉଁ ବିଷୟକୁ ନେଇ ଆମେ ଆଦର୍ଶ ମାନୁଅଛୁ, କାହାକୁ ଆମେ ଆଦର୍ଶ ଭାବୁଅଛୁ। ଯେମିତି ନାଥୁରାମ ଗଡ଼ସେକୁ ଆଦର୍ଶ ମାନୁଛନ୍ତି, ଯିଏକି ମହାତ୍ମା ଗାନ୍ଧୀକୁ ମାରିଥିଲେ। କେବଳ ମହାତ୍ମା ଗାନ୍ଧୀକୁ ମାରିଥିଲା ପାଇଁ ସେ ଲୋକମାନଙ୍କର ଆଦର୍ଶ। ସେ କୌଣସି ଭଲ କାମ କରିଥାନ୍ତା, ତାକୁ ଆଦର୍ଶ ମାନିଥାନ୍ତେ, ବଢ଼ିଆ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। କିନ୍ତୁ ସେ ମହାତ୍ମା ଗାନ୍ଧୀକୁ ମାରିଲା ବୋଲି କିଛି ଲୋକମାନଙ୍କର ଆଦର୍ଶ ହେଲା। ଏଇଟା ଗୋଟେ କେତେ ଆଶ୍ଚର୍ଯ୍ୟ ବିଷୟ, କେତେ ଆମର ମାନସିକତା ଦୁର୍ବଳ ଅଟେ ଆମ ଓଡ଼ିଶା, ଆମ ଦେଶର ଲୋକମାନଙ୍କର। ଚିନ୍ତା କରନ୍ତୁ, ଯେଉଁ ବ୍ୟକ୍ତି ଆମ ଦେଶ ପାଇଁ ନିଜର ଜୀବନକୁ ଦେଇଦେଲେ, ତାଙ୍କୁ ମାରିବା ଲୋକକୁ ବି ଆମେ ଆଦର୍ଶ ବୋଲି କହିବା ପାଇଁ ପଛଉନାହୁଁ। ଯେଉଁ ମିଶନାରୀ ଭାରତକୁ ଆସି ଆମ ଓଡ଼ିଶାରେ ଲୋକମାନଙ୍କର ସେବା କରୁଥିଲେ, ତାକୁ ମାରିଥିବା ବ୍ୟକ୍ତିକୁ ମଧ୍ୟ ଆମମାନେ ମହାପୁରୁଷ ଭାବୁଅଛୁ କେବଳ ସେତିକି ପାଇଁ। ଯଦି ସେ ଗ୍ରାହାମ ଷ୍ଟେନ୍ସକୁ ମାରିନଥାନ୍ତା, ତାହେଲେ ତାକୁ କେହି ଜାଣିନଥାନ୍ତେ। କିନ୍ତୁ ତାଙ୍କୁ ମାରିଲା ପାଇଁ ବୋଲି ସେ କିଛି ଲୋକମାନଙ୍କର ଆଦର୍ଶ, କାରଣ ସେମାନେ ମଧ୍ୟ ସେହି ମନୋବୃତ୍ତିର ଲୋକମାନେ। ଏହା ସେମାନେ ସ୍ପଷ୍ଟ କରୁଛନ୍ତି।